ଗଡ଼ରେ କୋଳାହଳ ଶୁଭେ କାହିଁକି ମହାମନ୍ତ୍ରୀ?
ମହାରାଜ।
ହଁ ମହାମନ୍ତ୍ରୀ।
ସମସ୍ତ କୁଶଳ ମହାରାଜ।
ତାହେଲେ ଶୁଣ ମହାମନ୍ତ୍ରୀ। ସଭାକୁ ସଧୀରେ ରାଜା କରେ ଗମନ, ସଭାକୁ ସଧୀରେ ରାଜା କରେ ଗମନ, ସେ ଦିବ୍ୟ ଜ୍ୟୋତି ମଳୟ ଉଡ଼ ରାଜନ, ସେ ଦିବ୍ୟ ଜ୍ୟୋତି ମଳୟ ଉଡ଼ ରାଜନ। ସତ୍ୟ ଧର୍ମ ନ୍ୟାୟ ପଥେ ଉଡ଼େ କେତନ, ଆନନ୍ଦ ମନରେ ରାଜେ ପ୍ରଜା ପାଳନ। ସତ୍ୟ ଧର୍ମ ନ୍ୟାୟ ପଥେ ଉଡ଼େ କେତନ, ଆନନ୍ଦ ମନରେ ରାଜେ ପ୍ରଜା ପାଳନ। ସେ ଦିବ୍ୟ ଜ୍ୟୋତି ମଳୟ ଉଡ଼ ରାଜନ, ସେ ଦିବ୍ୟ ଜ୍ୟୋତି ମଳୟ ଉଡ଼ ରାଜନ। ଶୁଣିପାରୁଛ ମହାମନ୍ତ୍ରୀ?
ମହାରାଜ, ସମସ୍ତ କୁଶଳ ଅଛନ୍ତି ମହାରାଜ, ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ।
ଧନୀରେ କୁବେର ପଣ ମାନିଥିଲେ ଦୁର୍ଯ୍ୟୋଧନ, ଦାନ ପଣେ ହରିଶ୍ଚନ୍ଦ୍ର ରୂପେ କନ୍ଦର୍ପ ସମାନ।
ନିଶ୍ଚୟ ମହାରାଜ।
ଦାନ ପଣେ ହରିଶ୍ଚନ୍ଦ୍ର ରୂପେ କନ୍ଦର୍ପ ସମାନ, ଦାନ ପଣେ ହରିଶ୍ଚନ୍ଦ୍ର ରୂପେ କନ୍ଦର୍ପ ସମାନ। ସତ୍ୟ ଧର୍ମ ନ୍ୟାୟ ପଥେ ଉଡ଼େ କେତନ, ଆନନ୍ଦ ମନରେ ରାଜେ ପ୍ରଜା ପାଳନ। ସତ୍ୟ ଧର୍ମ ନ୍ୟାୟ ପଥେ ଉଡ଼େ କେତନ, ଆନନ୍ଦ ମନରେ ରାଜେ ପ୍ରଜା ପାଳନ। ସେ ଦିବ୍ୟ ଜ୍ୟୋତି ମଳୟ ଉଡ଼ ରାଜନ, ସେ ଦିବ୍ୟ ଜ୍ୟୋତି ମଳୟ ଉଡ଼ ରାଜନ। ଶୁଣିପାରୁଛ ନା ମହାମନ୍ତ୍ରୀ? ମହାମନ୍ତ୍ରୀ, ଯାହା ମୁଁ କହିଗଲି ସବୁ ବୁଝିପାରିଲ ତ ମହାମନ୍ତ୍ରୀ? ରାଜ୍ୟର ସମ୍ବାଦ କିଛି ପ୍ରକାଶ କର।
ନିଶ୍ଚୟ।
ପ୍ରଜାବାସୀ କେମିତି ଅଛନ୍ତି?
ନିଶ୍ଚୟ ମହାରାଜ, ହେଲେ ଆପଣ ମନ ଧ୍ୟାନ ଦେଇ ଶୁଣ ମହାରାଜ।
ତାହେଲେ ପ୍ରକାଶ କର ମହାମନ୍ତ୍ରୀ।
ଶୁଣ ହେ ରାଜେଶ୍ୱର, ଶୁଣ ହେ, ଶୁଣ ହେ ରାଜେଶ୍ୱର, ମୋ କହିବା ଗିର ହେ। ଆମ ରାଜ୍ୟ, ଆମ ରାଜ୍ୟ, ଆମ ରାଜ୍ୟ ସମାଚାର ମନ ଧ୍ୟାନ ଦେଇ ଶୁଣନ୍ତୁ ମହାରାଜ। ଶୁଣ ହେ ରାଜେଶ୍ୱର, ଶୁଣ ହେ, ଶୁଣ ହେ ରାଜେଶ୍ୱର, ମୋ କହିବା ଗିର ହେ। ଆମ ରାଜ୍ୟ, ଆମ ରାଜ୍ୟ, ଆମ ରାଜ୍ୟ ସମାଚାର, ଆମ ରାଜ୍ୟ, ଆମ ରାଜ୍ୟ, ଆମ ରାଜ୍ୟ ସମାଚାର। ଶୁଣ
ତାପରେ ମହାମନ୍ତ୍ରୀ।
ମନ ଧ୍ୟାନ ଦେଇ ଶୁଣନ୍ତୁ ମହାରାଜ।
ହଁ, ମନ ମୋର ବ୍ୟାକୁଳ ହଉଛି ମହାମନ୍ତ୍ରୀ।
ଅଭାବ ହେବ କାହିଁ ତୁମ୍ଭେ ଥିଲେ ରାଜନ, ସୁଖେ ପ୍ରଜା କରୁଛନ୍ତି ଜୀବନ ଯାପନ। ତୁମ୍ଭରି ଦୟା ହେବାରୁ ଦୁଃଖୀ ରଙ୍କି ନାହିଁ ହେ, ଏ ଧରା ଧାମେ ତୁମ ନିଶାଣ ଉଡ଼ଇ ହେ। ରାଜ ନାହିଁ ଅମଙ୍ଗଳ, ରାଜ ନାହିଁ, ରାଜ ନାହିଁ ଅମଙ୍ଗଳ, ସମସ୍ତେ କୁଶଳ ହେ। ଆମ ରାଜ୍ୟ, ଆମ ରାଜ୍ୟ, ଆମ ରାଜ୍ୟ ସମାଚାର, ଆମ ରାଜ୍ୟ, ଆମ ରାଜ୍ୟ, ଆମ ରାଜ୍ୟ ସମାଚାର। ମହାରାଜ।
ହଁ ମହାମନ୍ତ୍ରୀ।
ଏ ରାଜ୍ୟର ସମସ୍ତ ପ୍ରଜାବାସୀ ସର୍ବେ ଅଛନ୍ତି କୁଶଳେ, ତବ ନାମେ ଉଡୁଅଛି ବିଜୟ କେତନ।
ତୁ
ହଁ ମହାରାଜ।
ମହାମନ୍ତ୍ରୀ ଶ୍ୟାମସୁନ୍ଦର,
ମହାରାଜ।
ଆପଣଙ୍କ ମୁଖରୁ ଶୁଣି କୁଶଳ ବାରତା ମନ ମୋର ହେଲା ଆନନ୍ଦିତ ମହାମନ୍ତ୍ରୀ।
ହଁ। ହଁ ମହାରାଜ।
ମୋ ରାଜ୍ୟର ସବୁ ପ୍ରଜାବାସୀ କୁଶଳରେ,
ହଁ ମହାରାଜ।
ମୁଁ ଆଜି ବହୁତ ଖୁସି ମହାମନ୍ତ୍ରୀ।
ହେଲେ ମହାରାଜ, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି ମହାରାଜ, ଆପଣ ଶୁଣିଲେ ବହୁତ ଖୁସି ହୋଇଯିବେ।
କି କଥା ମହାମନ୍ତ୍ରୀ, ପ୍ରକାଶ କର ଶୀଘ୍ର।
ଶୁଣୁଛ ନା ମହାରାଜ?
ହଁ ମହାମନ୍ତ୍ରୀ।
ସବୁ ବର୍ଷଙ୍କ ପରି ଆଜି ହେଉଛି ମୋ ପୁଅ ସଞ୍ଜୟ ଆଉ ସଞ୍ଜନାର ଜନ୍ମବାର୍ଷିକ ଉତ୍ସବ।
ଆଉ ସଞ୍ଜୟର ଜନ୍ମବାର୍ଷିକ ଉତ୍ସବ ତ ବହୁତ ଖୁସି କଥା ମହାମନ୍ତ୍ରୀ।
ହଁ ମହାରାଜ। ହେଲେ ମହାରାଜ, ଆପଣ ତ ଜାଣିଛନ୍ତି, ଯେବେଠୁ ମୋ ସ୍ୱାମୀ ମାନେ ମୋ ସ୍ତ୍ରୀ ଏ ଦୁନିଆ ଛାଡ଼ି ଚାଲିଗଲେ, ସେଇଦିନଠୁ ଆପଣଙ୍କ ଘରେ ରହି ଆମେ ମୋ ପୁଅ ଝିଅ ଆଉ ମୁଁ ଆପଣଙ୍କ ସେବା ଶୁଶ୍ରୂଷାରେ ବଢ଼ି ଆସିଅଛୁ ମହାରାଜ।
ହଁ ମହାମନ୍ତ୍ରୀ,
ହେଲେ ମହାରାଜ,
ଚାଲିଗଲା ପର କଥାକୁ ଆଉ ଚିନ୍ତା କରି ଲାଭ ନାହିଁ ମହାମନ୍ତ୍ରୀ।
ହେଲେ
ସଞ୍ଜୁ ଆଉ ସଞ୍ଜନାର ଜନ୍ମବାର୍ଷିକ ଉତ୍ସବ ପାଳନ କରିବା ମହାମନ୍ତ୍ରୀ।
ହଁ ମହାରାଜ, ମୁଁ ଏଇ କ୍ଷଣି ଡାକୁଅଛି ମୋ ପୁତ୍ର ସଞ୍ଜୟ ଆଉ ମୋ ଝିଅ ସଞ୍ଜନାକୁ।
ହଁ, ଡାକ, ଉତ୍ସବ ଧୁମଧାମରେ ପାଳନ କରିବା।
ଚାଲନ୍ତୁ ମହାରାଜ, କିଛି ସମୟ ଆମେ ସେଇଠି ଅପେକ୍ଷା କରିବେ ଆପଣ, ମୁଁ ଶୀଘ୍ର ଡାକିକି ଆଣିବି।
ହଁ, ତାହେଲେ ଠିକ ଅଛି ମହାମନ୍ତ୍ରୀ, ଚାଲ ଯିବା, ଅପେକ୍ଷା କରିବା।
ଚାଲନ୍ତୁ ମହାରାଜ।